Good evening. ଆଜି ମୁଁ ଗୋଟେ ବହୁତ ଛୋଟ କଥାଟେ କହିବି। ସାଙ୍ଗମାନେ ଜାଣିଥିବେ ତ, ଛୁଆବେଳେ କେତେ ମଜା ମଜା କଥା ହୁଏ। ଆମେ ଖରା ଛୁଟିରେ ଗାଁକୁ ଯାଉ ତ ଗାଁରେ ଯେତିକି ମସ୍ତି ହୁଏ, ବାକି କେଉଁଠି ଏତିକି ମସ୍ତି ହୁଏନି। ବହୁତ ମଜା ବି ଲାଗେ। ତ ଦିନକ କଥା ହେଇଛି, ଆମ ଗାଁରେ ଗୋଟେ ଚତରା ଅଛି। ସେ ଚତରାରୁ ଗାଁ ସାରା ଲୋକ ପିଇବା ପାଣି ହିଁ ନିଅନ୍ତି, ଆଉ ବାକି ପୋଖରୀରେ ଗାଧୁଆ ପାଧୁଆ ହୁଏ। ତ ସେ ଚତରାକୁ ଆମ ଘର ବେଶୀ ବାଟ ନୁହେଁ। ତ ଚତରାଟା ପାର ହେଇକି ଯିବାକୁ ହେଲେ ଗୋଟେ ବଡ଼ ନାଳଟେ ପଡ଼େ। ହସିବେ ଗଡ଼ି ଗଡ଼ିକି ଶୁଣିଲେ। ମୁଁ ତ ଛୋଟ ଥାଏ, ମୁଁ ଦେଖେ ଯେ ସବୁ ଲେଡ଼ିଜ୍ ମାନେ, ମହିଳାମାନେ ଯେତେ ଗାଁରେ ଥାଆନ୍ତି, ସକାଳୁ ଗାଧେଇ ପାଧେଇ ସାରନ୍ତି ଆଉ ସେ ଚତରାକୁ ଯାଇକି ହାଣ୍ଡି ମାଠିଆରେ ପାଣି ଧରିକି ଆସନ୍ତି। ତ ଯେଉଁ ନାଳଟା ପାର ହେଇକି ଆସନ୍ତି, ସେ ନାଳଟା ବହୁତ ଡିପ୍ ଥିଲା ଖାଲ। ତା ଭିତରେ ଆମ ଗାଁରେ କେନାଲ ଅଛି, ତ କେନାଲର ପାଣିଟା ସେ ନାଳ ଦେଇକି ଚାଷ ଜମିକୁ ଯାଏ। ଆବାଜ ସେତେବେଳେ ଛୁଆମାନଙ୍କୁ କ'ଣ, ମେଘ ପଡ଼ିଲେ ଯେମିତି ଟପ୍ ଟପ୍ ଆବାଜ, ଜୋର ଟିକେ ହେଇଗଲେ ଡର ମାଡ଼େ। ଆଉ ସେ ନାଳର ଆବାଜରେ ପାଣି ଯେଉଁ ଯାଏ, ସଁ ସଁ ପୁରା ଆବାଜ ହେଉଥାଏ। ମୁଁ କ'ଣ କରିଛି, ମୋ ଜେଜେମା କହିଲେ, "ଚାଲ ମା, ପାଣି ଟିକେ ଆଣିବ।" ଗୋଟେ ଡେକ୍ଚିଟେ ନେଇକି ମୁଁ ବି ଗଲି। କ'ଣ କରିବି, କ'ଣ କରିବି, ନାଳଟାକୁ ଦେଖିଲେ ଡର ଲାଗୁଛି। ଆଖି ବନ୍ଦ କରିକି ନାଳଟାକୁ ପାର ହେଇଗଲି ଦୌଡ଼ିକି। କିନ୍ତୁ ଯଦି ପାଣି ଧରିକି ଆସିବି, ଆଖି ତ ବନ୍ଦ କରି ବୋଲେ ପଡ଼ିଯିବି। ଏତେ ଡର, କ'ଣ କରିବି? ଫେରେ ଗଲି। ଯାଇକି ଗୋଟେ ଆମ ପଡ଼ିଶା ଘରେ ଜଣେ ଭାଉଜ କହିଲେ, "ଆଜି କିଏ ନାହାନ୍ତି, ତୁମକୁ ପାଣି ଆଣିବାକୁ ପଠେଇଛନ୍ତି?" ମୁଁ କହିଲି, "ନାଇଁ, ଯେ ମୋ ମା ମୋତେ ପଠେଇଛନ୍ତି, ମୁଁ ପାଣି ନେବି।" "ହଉ ନିଅ, ନେଇପାରିବ?" ମୁଁ, "ହଁ, ନେଇପାରିବି।" "ହଉ ଯାଅ।" ତ ଚତରାରେ ଯେମିତି ପାଣିକୁ ଜମା, ସେ ଚତରାର ପାଣି ଏତେ ଶୁଦ୍ଧ ଯେ କିଏ ଗୋଡ଼ ବୁଡ଼ାନ୍ତିନି। ଖାଲି ପାଣିର ମାଠିଆ କି ଗରା ଯାହା ବି ସେମାନେ ବୁଡ଼େଇବେ। ସମସ୍ତେ ସେମିତି କରନ୍ତି। ମୁଁ ବି ଗଲି, ପାଣିଠୁ ଦୂରରେ ଥାଇକି ପାହାଚ ଉପରେ ଡେକ୍ଚିଟା ବୁଡ଼େଇଲି। ଛୋଟ ଡେକ୍ଚିଟେ ନେଇଥିଲି, ତ ଡେକ୍ଚିଟା ବୁଡ଼େଇଲି ଆଉ କାଖରେ ଯେମିତି କଳସ ଧରନ୍ତି ସେମିତି ଧରିକି ମୁଁ ଆସୁଛି। ଭାଉଜଙ୍କୁ କହିଲି, "ଭାଉଜ, ତୁମେ ଟିକେ ଆଗରେ ଚାଲ, ନାଳଟା ପାର ହେଇଗଲେ ତାପରେ ତୁମେ ଯିବ।" ନା, ଆମ ଗାଁରେ ପନ୍ଦରା ବାଡ଼ି ବି ଥାଏ। ନା ନା, ମୁଁ ପନ୍ଦରା ବାଡ଼ିକି ଯିବି, ତୁମେ ପଳେଇଯାଅ। ନା ନାଇଁ, ତୁମେ ଚାଲ, ମୋତେ ନାଳଟା ପାର କରେଇ ଦିଅ। ତାପରେ ସେ ଭାଉଜ ଆଗେ ଆଗେ, ମୁଁ ଏତେ ସ୍ପିଡ଼ରେ ଆସିଲି ଯେ ମୋ ଡେକ୍ଚିର ଅଧା ପାଣି ହେଇଗଲା। ଘରକୁ ଆସିଲି, ମୋ ଜେଜେମା କେତେ କଷ୍ଟରେ ଧରିକି ଆସିଲି। ମୋ ଜେଜେମା ଦେଖିଲେ, କହିଲେ, "ଏତିକି ପାଣି ଆଣିଲୁ?" ମୁଁ କହିଲି, "ଆଉ ଧମକ ନାଳରେ କେତେ ଡର ମାଡ଼ୁଛି ଜାଣିଛ, ସେଥିଲାଗି ସବୁ ପାଣି ପଡ଼ିଗଲା।" ତାପରଠୁ ମୋ ଜେଜେମା କହିଲେ, "ତ ପାଣି ଆଣି କେବେ ହେଲେ ଯା।" ଯଦି ଏମିତି କିଛି ମଜାକିଆ ଘଟଣା କାହା ସାଙ୍ଗରେ ହେଇଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ କାହାଣୀଟି ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.